ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଅନୁଶୀଳନୀ ବ୍ରାହ୍ମଣ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମାଜ ସଭ୍ୟ ଏବଂ କର୍ମକର୍ତ୍ତାମାନଙ୍କ ନିଷ୍ପତ୍ତି କ୍ରମେ ଆସନ୍ତା ଅକ୍ଷୟ ତୃତୀୟା 3 ମଇରେ ବଡ଼ଗାଁ ଦେବମଣ୍ଡପଠାରେ ସାମୂହିକ ବ୍ରତୋପନୟନ କରାଯିବ। ଏଥିପାଇଁ ଇଚ୍ଛୁକ ମାତାପିତା ଓ ଶୁଭେଚ୍ଛୁମାନେ ବଡ଼ଗାଁର ପଦ୍ମନାଭ ପାଣିଗ୍ରାହୀ, ପରମାନନ୍ଦ ପାଣିଗ୍ରାହୀ, ରେଣୁମାଧବ ହୋତା, ବରପାଲି ଗ୍ରାମର ସୁଧୀର ବିଶିଙ୍କ ସହିତ ଯୋଗାଯୋଗ କରି ସବିଶେଷ ବିବରଣୀ ପାଇପାରିବେ। ବ୍ରତୋପନୟନ କାର୍ଯ୍ୟକ୍ରମ ଶେଷ ହେବାର 12 ଦିନ ପରେ ଅର୍ଥାତ୍ ମଇ 16 ତାରିଖରେ ବ୍ରାହ୍ମଣ ମହାସଭା ଅନୁଷ୍ଠିତ ହେବ। ଏଥିରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଗୋଷ୍ଠୀ ମଣ୍ଡଳ ଗ୍ରାମବାସୀ ପ୍ରଫୁଲ୍ଲ ବିଶି, କିଶୋର ବିଶି, ଅନ୍ତର୍ଯାମୀ ପୁରୋହିତ, ଦିଲ୍ଲୀପ କୁମାର ପୁରୋହିତ, କୃପାସିନ୍ଧୁ ପଣ୍ଡା, ପ୍ରଫୁଲ୍ଲ ମାଝୀଙ୍କ ସହିତ ଯୋଗାଯୋଗ କରି ସବିଶେଷ ତଥ୍ୟ ପାଇପାରିବେ। ଏ ସମ୍ପର୍କରେ ବଡ଼ଗାଁ ଅନୁଶୀଳନୀ ବ୍ରାହ୍ମଣ ସମାଜର ସଭାପତି କହିଛନ୍ତି।
ତାଙ୍କର ଏ କର୍ମଟା ନିହାତି ଜରୁରୀ, ବ୍ରତକର୍ମ। ତେଣୁ ତାକୁ ସମାଜ ତରଫରୁ ସୁଚାରୁ ରୂପେ କମ୍ ଖର୍ଚ୍ଚରେ କରିଦେବା ପାଇଁ ଆମର ସମାଜ ନିର୍ଣ୍ଣୟ ନେଇଛି। ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ। ସେଦିନ ବିନା ଲଗ୍ନ ଚନ୍ଦ୍ର ଶୁଦ୍ଧି, ତାରା ଚନ୍ଦ୍ର ଶୁଦ୍ଧିରେ ବି ଏ କର୍ମ କରିହୁଏ। ତେଣୁ ଏଇ ଆଖପାଖ ଅଞ୍ଚଳର ଅଛନ୍ତି କିଛି ବଟୁ, ଆଉ ଯେଉଁମାନଙ୍କର ଇଚ୍ଛା ଯେ ସାମୂହିକ ବ୍ରତୋପନୟନର ମାନେ ଉପଯୋଗ କରିପାରିବେ, ତାଙ୍କର ପିଲା ଯଦି ବଡ଼ ହେଇଗଲାଣି, ବୟସ ବେଶୀ ହେଇଗଲାଣି, ଅନ୍ୟ କୌଣସି ପରିସ୍ଥିତି ତାଙ୍କୁ ଯଦି ସହଯୋଗ କରୁନି, ଏଠି ଆସିକି ବି ସମାଜର ପୂର୍ଣ୍ଣ ସହଯୋଗରେ ତାଙ୍କର ଏ ବ୍ରତକର୍ମଟା ନିଶ୍ଚୟ କରିପାରିବେ। ଏଥିରେ ସମାଜ ପୂର୍ଣ୍ଣ ରୂପରେ ସହଯୋଗ କରିବ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।